ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 23 ଜୁନ୍ 2024 ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ପ୍ରତିପଦା ଦିବା 5 ଘଣ୍ଟା 14 ମିନିଟ୍ ଗତେ ଦ୍ୱିତୀୟା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ମେଷ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 1 ମିନିଟ୍ରୁ 9 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପାଣି କଖାରୁ ଓ ପୋଟଳ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ଦୃଷ୍ଟିରେ ଶୁକ୍ର ଥିବାରୁ ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଫେରି ଆସିବ। କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଆଜି ଆପଣ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ସହଜରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ, କିନ୍ତୁ ଏହା ସମ୍ଭବ ଯେ ଆପଣ କରୁଥିବା ପ୍ରୟାସ ଭୁଲ ମଧ୍ୟ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବିଫଳତା ଦେଖି ଚିନ୍ତିତ ହୋଇପାରନ୍ତି। ଏକ ନିର୍ଦ୍ଦିଷ୍ଟ ଦିଗରେ ଖର୍ଚ୍ଚ କରିବାକୁ ରଖିଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ, ଯାହାଫଳରେ ଆପଣଙ୍କର ମାନସିକ ସନ୍ତୁଳନ ବିଗିଡ଼ିପାରେ। ଧାର୍ମିକ କିମ୍ବା ଶୁଭ ଉତ୍ସବରେ ଉପସ୍ଥିତ ରହିବେ। ଆଜି ଆପଣଙ୍କୁ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନହେଲେ କ୍ରୋଧ ହେତୁ କାର୍ଯ୍ୟରେ କିମ୍ବା ଘରେ ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆଜି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଚନ୍ଦ୍ର ପୂର୍ବାଷାଢ଼ା ନକ୍ଷତ୍ରରେ ଥିବାରୁ ଆତ୍ମୀୟଙ୍କୁ ନିଜ ସପକ୍ଷକୁ ନେବା ଦିଗରେ ସମର୍ଥ ହେବେ। କର୍ମଭାବସ୍ଥ ଶନିଙ୍କ ପ୍ରଭାବରେ ଅଟକିଥିବା କାମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଯଦି କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ନ ହୁଏ, ତେବେ ଆପଣ ନିରାଶ ଅନୁଭବ କରିବେ। କାର୍ଯ୍ୟର ସଫଳତାରେ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ପାଇଁ ଆଜି ଉପଯୁକ୍ତ ସମୟ ନୁହେଁ। ଅଫିସରେ କିମ୍ବା ବ୍ୟବସାୟରେ ଅତ୍ୟଧିକ କାର୍ଯ୍ୟ ହେତୁ, କାର୍ଯ୍ୟଭାର ହେତୁ ଆପଣ କ୍ଳାନ୍ତ ଅନୁଭବ କରିବେ। ବନ୍ଧୁଙ୍କ ଠାରୁ ବକେୟା ପାଇବାରେ ବିଳମ୍ବ ଘଟିବାରୁ କ୍ଷୋଭ ପ୍ରକାଶ କରିପାରନ୍ତି। ଆଜି ଖାଇବାରେ ଧ୍ୟାନ ଦିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଓମ୍ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟାରେ 11 ଥର ଲେଖାଏଁ ଜପ କରନ୍ତୁ। ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଅଷ୍ଟମାଧିପତି ଦୃଷ୍ଟିରେ ଷଷ୍ଠାଧିପତି ଥିବାରୁ ବିବାଦରେ ପଡ଼ି ମନସ୍ତାପ କରିପାରନ୍ତି। ସଂଗଠନ, ରାଜନୀତି, ପ୍ରଶାସନ, ସାମ୍ବାଦିକତା କ୍ଷେତ୍ରରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ପ୍ରତିଯୋଗିତା, କଳା, ସାହିତ୍ୟ, ସଙ୍ଗୀତ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ନୂତନ ପୋଷାକ, ଅଳଙ୍କାର କିମ୍ବା ନୂତନ ଯାନ କିଣିବାର ସମ୍ଭାବନା ରହିଛି। ଆଜି ମନରେ ଆନନ୍ଦ ରହିବ। ଆଜି ଆପଣ ବିପରୀତ ଲିଙ୍ଗର ଚରିତ୍ର ପ୍ରତି ଆକର୍ଷିତ ହୋଇପାରନ୍ତି। ଆପଣ ସମ୍ମାନ ପାଇବେ ଏବଂ ସାମାଜିକ ଜୀବନରେ ଆଜି ଲୋକପ୍ରିୟ ହେବେ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ବୈବାହିକ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଘରେ ପ୍ୟାରିସର ପ୍ଲାଷ୍ଟରରେ ନିର୍ମିତ କୌଣସି ମୂର୍ତ୍ତି ରଖନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଚିନ୍ତାମୁକ୍ତ ଏବଂ ଖୁସି ରହିବେ।
ଅନୁକୂଳ ଗ୍ରହ ସ୍ଥିତିରୁ ଉପରିସ୍ଥଙ୍କ ପ୍ରିୟ ଭାଜନ ହୋଇପାରନ୍ତି ଏବଂ ସହକର୍ମୀମାନଙ୍କ ଠାରୁ ସମ୍ମାନ ଓ ସମର୍ଥନ ନିଶ୍ଚୟ ପାଇବେ। ଆପଣଙ୍କ କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ପାଇବାର ଯୋଗ ରହିଛି। ଚାକିରି କରୁଥିବା ଲୋକମାନେ ନିଜ କ୍ୟାରିୟରରେ ଲାଭ ପାଇବେ। ବ୍ୟବସାୟ, ଗବେଷଣା, ଅନୁସନ୍ଧାନ ଆଦି କାମରେ ସଫଳତା ମିଳିବାର ସମ୍ଭାବନା ରହିଛି। ସତର୍କତା ଅଭାବରୁ ଅର୍ଥହାନିର ଆଶଙ୍କା ଅଛି। ତେଣୁ ଅର୍ଥ କାରବାର ସମୟରେ ସତର୍କ ରହନ୍ତୁ। ସଭା ସମିତିରେ ମତ ପାର୍ଥକ୍ୟ ଜନିତ କୌଣସି ସମସ୍ୟାର ସମାଧାନ ବାହାରି ପାରିବ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସଦସ୍ୟଙ୍କୁ ବିଶେଷ ସମୟ ଦେବେ ଏବଂ ଖୁସିରେ ଘରେ ସେମାନଙ୍କ ସହିତ ସମୟ ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ଆଜି ପିପଳ ଗଛ ମୂଳରେ ତେଲ ଚଢ଼ାନ୍ତୁ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଆପଣ ଶରୀର ଏବଂ ମନରେ ସୁସ୍ଥ ରହିବେ। ଏକାଦଶସ୍ଥ ଗ୍ରହ ପ୍ରଭାବରୁ ଯେଉଁ କାମରେ ହାତ ଦେବେ, ସଫଳତା ନିଶ୍ଚୟ ମିଳିବ। ମଘା ନକ୍ଷତ୍ର ସକାଶେ ସାମାଜିକ କ୍ଷେତ୍ରରେ ସତ କଥା କହି ବିବାଦୀୟ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ, କଳା, କ୍ରୀଡ଼ା ଓ ବୈଷୟିକ କ୍ଷେତ୍ରରୁ ପ୍ରଶଂସା ମିଳିପାରେ। ଦୀର୍ଘ ଦିନରୁ ଲାଗି ରହିଥିବା ଶତ୍ରୁତା ଆଜି ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ କ୍ରମଶଃ ହ୍ରାସ ପାଇବ। ପ୍ରିୟଜନଙ୍କ ସହିତ ସାକ୍ଷାତ କରି ମନ ଅତ୍ୟନ୍ତ ଖୁସି ହେବ। ନିଜର ପିଲାମାନଙ୍କର ଅଗ୍ରଗତି ବିଷୟରେ ଆଜି ଆପଣ ଖବର ପାଇବେ, ଯାହାଫଳରେ ଆପଣଙ୍କ ମନ ଖୁସିରେ ରହିବ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ହୋଇପାରେ। ଆଜି ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ନାଲି ଗୋଲାପ ଦିଅନ୍ତୁ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କକୁ ଦୃଢ଼ କରିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେବାକୁ ପଡ଼ିବ, କିନ୍ତୁ ପ୍ରତିବନ୍ଧକ ଲାଗି ରହିଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ଖଳ ଲୋକଙ୍କ ଦ୍ୱାରା କୌଣସି ଗୁଜବ ମନକୁ ଚହଲାଇ ଦେଇପାରେ। କର୍ମକ୍ଷେତ୍ରରେ ଆବଶ୍ୟକୀୟ ସାହାଯ୍ୟ ଓ ସହଯୋଗ ହେତୁ ସମ୍ମାନ ପାଇ ଖୁସି ହେବେ। ବନ୍ଧୁମାନଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ କୌଣସି ମଙ୍ଗଳଜନକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଆଜି ଗାଡ଼ି କ୍ରୟ ଏବଂ ବିକ୍ରୟ ଇତ୍ୟାଦି ପାଇଁ ସମୟ ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟ ନରମ ରହିବ, କିନ୍ତୁ ଚିନ୍ତା ମଧ୍ୟ ମନକୁ ଘେରି ରହିବ। ମା ସହିତ ଆଜି ସମ୍ପର୍କ ମଧ୍ୟରେ ଟେନସନ୍ ହେବ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କ ଖାଦ୍ୟରେ ନାଲି ଲଙ୍କା ବ୍ୟବହାର କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଭାଗ୍ୟ ଏବଂ ଆର୍ଥିକ ଲାଭରେ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମାଧିପତି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଜଣେ ବନ୍ଧୁଙ୍କ ଜରିଆରେ ପ୍ରତୀକ୍ଷାର ଅନ୍ତ ଘଟିବ। ପରିବାର କିମ୍ବା ବ୍ୟବହାରିକ କାର୍ଯ୍ୟ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଆଜି ଚିତ୍ତା ନକ୍ଷତ୍ର ଯୋଗୁଁ କୌଣସି ଅଭାବ ନଥାଇ ମଧ୍ୟ ଆପଣଙ୍କ ମନଟା ଭଲ ଲାଗିବ ନାହିଁ। ଶିଳ୍ପ, ବାଣିଜ୍ୟ, ପରିବହନ, ସଭା ସମିତି, ରାଜନୀତି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ଆଶାନୁରୂପ ଫଳ ପାଇପାରିବେ। ଭାଇ ଓ ଭଉଣୀମାନଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ଆଜି ଆପଣ ଶରୀର ଏବଂ ମନରେ ସୁସ୍ଥ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ସମାନ ପରିମାଣର କଳା ଏବଂ ଧଳା ରାଶିକୁ ଏକ ଚେକ୍ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାହାକୁ ନିଜ ସହିତ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦ୍ୱିତୀୟସ୍ଥ ଚନ୍ଦ୍ର ହେତୁ ମାନସିକ ସ୍ଥିତି ଯାହା ଥାଉ ନା କାହିଁକି, ମିଠା କଥା କହି ସମସ୍ତଙ୍କୁ ଆକର୍ଷିତ କରିବାକୁ ସମର୍ଥ ହେବେ। ବିଗତ ଦିନର କୌଣସି ଘଟଣା ସକାଶେ ଅପରାହ୍ନରେ କିଛି ଟେନସନ୍ ବଢ଼ିପାରେ। ମାଲି ମକଦ୍ଦମା, ଜମିଜମା କାରବାର, ନିର୍ମାଣ, ମାଙ୍ଗଳିକ କାମ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ବୃତ୍ତିଗତ ଜୀବନରେ ନୂତନ ପରିବର୍ତ୍ତନ ଆସିବ ଏବଂ ବ୍ୟବସାୟ କ୍ଷେତ୍ର ମଧ୍ୟ ମନ୍ଦ ହେବନି। ଧାର୍ମିକ କାର୍ଯ୍ୟକଳାପରେ ଆଜି ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ଆର୍ଥିକ ଲାଭ ଏବଂ ପାରିବାରିକ ସମସ୍ୟାର ଖୁସିର ସମାଧାନ ହେବ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ସୋରିଷ ତେଲରେ ନିଜର ଚେହେରା ଦେଖନ୍ତୁ ଏବଂ ଏହାକୁ ଦାନ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଅଷ୍ଟମାଧିପତି ରାଶିରେ ରହି ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରେ ବିବ୍ରତ କରିପାରନ୍ତି। କର୍ମକ୍ଷେତ୍ରରେ ପରିସ୍ଥିତି ବଦଳିଯିବାର ସୂଚନା ପାଇ ଆଶ୍ୱସ୍ତି ଅନୁଭବ କରିବେ। ନୂତନ ସ୍ଥାନ ଭ୍ରମଣର ଯୋଗ ରହିଛି। ଅର୍ଥ ଓ ସମ୍ମାନ ମିଳିବ ଏବଂ ବ୍ୟବସାୟରେ ଉନ୍ନତି କରିବେ। ବନ୍ଧୁଗହଣରେ ଅପ୍ରିୟ ସତ୍ୟ କଥା ପ୍ରକାଶ କରିବା କାରଣରୁ ସମ୍ପର୍କୀୟମାନେ ପାଖ ମାଡ଼ିବେ ନାହିଁ। ସମାଜରେ ଆଜି ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଆଜି ପାଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଅଧ୍ୟୟନରେ ସଫଳତା ପାଇଁ ଆଜି ଏକ ଭଲ ସମୟ ଅଟେ। କୌଣସି ଧାର୍ମିକ ଏବଂ ଶୁଭ କାର୍ଯ୍ୟଗୁଡ଼ିକ ଆଜି ନିଜ ହାତରେ କରିପାରନ୍ତି। ଆଜି ଆପଣ ନିଜର ଜୀବନସାଥୀଙ୍କ ଠାରୁ ସୁଖ ଓ ଆନନ୍ଦ ପାଇବେ। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଶାନ୍ତ ମନ ସହିତ ସକାଳ, ସନ୍ଧ୍ୟା ଏବଂ ରାତିରେ 28 ଥର କିମ୍ବା 108 ଥର ଧୀରେ ଧୀରେ ଓମ୍ ଉଚ୍ଚାରଣ କରନ୍ତୁ। ପାରିବାରିକ ଜୀବନ ଭଲ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ରାଶିରେ ବୃହସ୍ପତି ଓ ମଙ୍ଗଳଙ୍କ ଶୁଭ ସ୍ଥିତିରୁ ପାରିବାରିକ ସ୍ଥିତି ଭଲ ରହିବ ଏବଂ ସନ୍ତାନଙ୍କ ହେତୁ ଗୌରବାନ୍ୱିତ ହେବେ। ସମ୍ପର୍କୀୟଙ୍କ ସହଯୋଗରେ ଦୁଃସାଧ୍ୟ କାମ ସମ୍ପନ୍ନ ହେବ। ବ୍ୟବସାୟରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଜି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଏବଂ ଧାର୍ମିକ ଆଚରଣ ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଶତ୍ରୁମାନେ ହଇରାଣ ହେବେ। ଆଜି ଆପଣଙ୍କର ବାମ ଆଖିରେ କିଛିଟା ଅସୁବିଧା ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଆଜି ଗାଡ଼ି ସତର୍କ ସହକାରେ ଚଲାନ୍ତୁ, ନହେଲେ ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିଛି। ସମ୍ପର୍କୀୟକୁ ଭଲ ପାଇବାକୁ କେନ୍ଦ୍ର କରି ସମସ୍ୟା ଦେଖାଦେବାର ସୂଚନା ରହିଛି। ଆଜି ଆପଣ ମନରେ ବିରକ୍ତ ଅନୁଭବ କରିବେ। ପାରିବାରିକ ଜୀବନ ସେତେଟା ଭଲରେ କଟିବ ନାହିଁ। ପ୍ରତିକାର ସ୍ୱରୂପ ଆଜି ଘରେ କୌଣସି ନାଲି ରଙ୍ଗର ଉଦ୍ଭିଦ ଲଗାନ୍ତୁ। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଶନି ଓ ମଙ୍ଗଳଙ୍କ ପ୍ରଭାବରୁ ଯେତେ ଭଲ କାମ କଲେ ମଧ୍ୟ ନିନ୍ଦୁକ ଗୋଷ୍ଠୀଙ୍କ ସମାଲୋଚନାରୁ ରକ୍ଷା ପାଇବେ ନାହିଁ। ଘରର ବରାଦ ଅନୁଯାୟୀ ନୂତନ ଜିନିଷ କ୍ରୟ ପାଇଁ ମନ ବଳାଇ ପାରନ୍ତି। ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଶୁଭ କାର୍ଯ୍ୟ ଏବଂ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ରହିବ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା କ୍ଷେତ୍ରରେ ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଉପକୃତ ହେବେ। ଆଜି ଭଗବାନ ଗଣେଶଙ୍କ କୃପାରୁ ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ଯେଉଁମାନେ ଅବିବାହିତ ଅଛନ୍ତି, ଆଜି ତାଙ୍କର ବିବାହ ସ୍ଥିର ହୋଇପାରେ। ନିଜର ପତ୍ନୀ ଏବଂ ପିଲାମାନଙ୍କ ଠାରୁ ଭଲ ଖବର ପାଇବେ, ଯାହାଫଳରେ ଘରୋଇ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ଖୁସି ଏବଂ ସନ୍ତୋଷର ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ଖାଲି ପେଟରେ 11ଟି ଗହମ ଖାଆନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବାକୁ ଯାଉଛି। କାର୍ଯ୍ୟରେ ସଫଳତା ଏବଂ ଉଚ୍ଚ ପଦାଧିକାରୀଙ୍କ ଉତ୍ସାହ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ଏବଂ ଆୟର ବୃଦ୍ଧି ଦେଖି ଖୁସି ରହିବେ। ନିଜର ପ୍ରଗତି ପାଇଁ କୌଣସି ସରକାରୀ କ୍ଷେତ୍ରରୁ ସହାୟତା ମିଳିପାରେ। କିନ୍ତୁ ଆଜି ରାଶିରେ କ୍ରୂର ଗ୍ରହ ମଙ୍ଗଳ ଥିବା ହେତୁ ଆପଣଙ୍କ ଭାଷାର କଠୋରତା ଅନ୍ୟମାନଙ୍କୁ ଆଘାତ ଦେଇପାରେ। ତେଣୁ କାହା ସହିତ କଥା ହେଲା ବେଳେ ଟିକିଏ ସତର୍କ ରହି କଥାବାର୍ତ୍ତା କରିବେ। ମନ ଯେପରି ଚାହୁଁଛି, ଆଜି ତାହା ପାଇବାରେ କୌଣସି ଅସୁବିଧା ରହିବ ନାହିଁ। ବନ୍ଧୁଙ୍କ ନିକଟରେ ବହୁତ ଦିନ ହେଲା ବାକି ପଡ଼ିଥିବା ଅର୍ଥ ଆଜି ଆଦାୟ କରିବାରେ ସକ୍ଷମ ହେବେ। ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିପାରେ, କିନ୍ତୁ କୌଣସି ବିଶେଷ କିଛି ଅସୁବିଧା ହେବ ନାହିଁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ସବୁଜ ପୋଷାକ ଗିଫ୍ଟ କରନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କ ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।